ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ପବିତ୍ର ଗୁରୁ ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଶିକ୍ଷା ହିଁ ପ୍ରଗତି। ଯେଉଁ ରାଷ୍ଟ୍ର ଯେତେ ଶିକ୍ଷିତ, ସେହି ରାଷ୍ଟ୍ର ସେତେ ବିକଶିତ। ରାଜ୍ୟ ତଥା ରାଷ୍ଟ୍ର ବିକାଶ ଓ ପ୍ରଗତି ନିମନ୍ତେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏହି ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରିବା ଶିକ୍ଷକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ବିଦ୍ୟାର୍ଥୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ପ୍ରଦାନ କରିବା ସହିତ ସେମାନଙ୍କ ଶିକ୍ଷାର ଉପଯୁକ୍ତ ପରିବେଶ ସୃଷ୍ଟି କରିପାରିଲେ ତାହା ହିଁ ହେବ ଜଣେ ଶିକ୍ଷକଙ୍କ ପ୍ରକୃତ ସାର୍ଥକତା। ପିଲାମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ଦାୟିତ୍ୱ ଶିକ୍ଷକମାନଙ୍କ ଦିଆଯାଇଛି। ସେଥିପାଇଁ ସେମାନଙ୍କୁ ଗୁରୁ ଭାବରେ ସମ୍ମାନିତ କରାଯାଏ। ଏହି ଦାୟିତ୍ୱକୁ ଠିକ୍ ଭାବରେ ସମ୍ପାଦନ କରି ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ଶିକ୍ଷକମାନେ ଉଦ୍ୟମ ଅବ୍ୟାହତ ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏହି ପବିତ୍ର ଅବସରରେ ସମସ୍ତ ଶିକ୍ଷକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହିତ ଗୁରୁ ଦିବସ ପାଳନର ସଫଳତା କାମନା କରୁଛି। ଏବଂ ଏ ରିଗାର୍ଡ଼ିଂ ମଧ୍ୟ ଗୋଟେ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଛି। ଦେଖନ୍ତୁ, ରହିଛି ବଢ଼ିଲା ମହଙ୍ଗା ଭତ୍ତା, ମିଳିବ 8 ମାସର ରାଶି। ସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା ରାଜ୍ୟ କର୍ମଚାରୀ ଏବଂ ସରକାରୀ କର୍ମଚାରୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇ ଉତ୍ତରାଖଣ୍ଡ ସରକାର ମହଙ୍ଗା ଭତ୍ତା ଡିଏରେ 11% ପର୍ଯ୍ୟନ୍ତ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ହଜାର ହଜାର କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା ରାଜ୍ୟ କର୍ମଚାରୀ ଏବଂ କର୍ମଚାରୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି। ଡିଏକୁ 11% ପର୍ଯ୍ୟନ୍ତ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଗୁରୁ ଦିବସ। କେନ୍ଦ୍ରରେ NCERT announce କରିଛନ୍ତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, 2-day workshop organized by the Department of Curriculum Studies and Development to create a handbook on school culture and processes. School culture ଆଉ ପ୍ରୋସେସ୍ ବାବଦରେ କରାଯାଇଛି ଆନାଉନ୍ସମେଣ୍ଟ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଦ ୱାର୍କସପ୍ 25 ଆଉ 26 ଅଗଷ୍ଟରେ ହେଇସାରିଛି, attended by principal from KVS, NVS ଏବଂ ନେଷ୍ଟ EMRSରୁ ମଧ୍ୟ ଆଟେଣ୍ଡ କରିଥିଲେ। ଇମ୍ପ୍ରୁଭ୍ କରିବା ପାଇଁ school culture and processes aligning with NEP 2020 and NCFSE 2023. It is expected to support quality education, teacher education and educational leadership. The event was coordinated by Professor Ranjana Arora and Professor Shankar Prasad Mohanty. ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ନୂତନ ଧାରା ଚାଲିବାକୁ ଯାଉଛି। କଲଚରକୁ, ସ୍କୁଲର ଗୋଟେ କଲଚର ରହିବ, କଲଚର ଯାହା ଅଛି ତାକୁ ଆଲାଇନିଂ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ NCERTର ଗୋଟେ ବଡ଼ ପଦକ୍ଷେପ ରହିଛି କରିକୁଲମ୍ ଷ୍ଟଡି ଆଣ୍ଡ ଡେଭଲପମେଣ୍ଟ ତରଫରୁ ସ୍କୁଲ କଲଚର ଏବଂ ପ୍ରୋସେସେସ୍ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଆଜି ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ। ଆଉ ଏ ବିଶେଷ କରି ଆଜି ଦିନଟା ଟିଚର୍ସମାନଙ୍କ ପାଇଁ ଇଏ ସମର୍ପିତ ଦିନ। ନିଶ୍ଚୟ ଆଜି ସମସ୍ତ ଶିକ୍ଷକମାନଙ୍କୁ, ସମସ୍ତ ଗୁରୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଯେ ନିଶ୍ଚୟ ଆଜି ଶିକ୍ଷକ ହେଉଛନ୍ତି ସମାଜର ମାର୍ଗଦର୍ଶକ, ସମାଜର ମେରୁଦଣ୍ଡ। ଶିକ୍ଷକଙ୍କ ପାଇଁ ସମାଜ ଓ ରାଷ୍ଟ୍ରର ଯେଉଁ ଉନ୍ନତିରେ ଯେଉଁ ଭୂମିକା ରହୁଛି, ନିଶ୍ଚୟ ଆଜି ତାଙ୍କୁ ମନେ ପକାଇବାର ଦିନ। ଏଭଳି ପବିତ୍ର ଦିନରେ ନିଶ୍ଚୟ ମୁଁ ପୁଣି ଥରେ ସମସ୍ତ ଶିକ୍ଷକ ସମାଜକୁ ମୋର ଶୁଭେଚ୍ଛା ଜଣାଉଛି। ନିଶ୍ଚୟ ଇଏ ଯେଉଁ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଯଦି ଦେଖାଯିବ, ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଉଛି ଏବଂ ଇଏ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ ଏବଂ ଶିକ୍ଷାର ପରିବର୍ତ୍ତନ ସହିତ ନିଶ୍ଚୟ ଆମର ଯେଉଁ ମାନେ କେବଳ ଚାକିରି ଆଶାରେ ଯେଉଁ ରହୁଥିଲେ, ବର୍ତ୍ତମାନ ସରକାର NEP ମାଧ୍ୟମରେ ସମସ୍ତଙ୍କୁ ଭିତରେ କେମିତି ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ସେମାନେ ବିଭିନ୍ନ ପ୍ରକାର ଯେଉଁ ତାଙ୍କ ଭିତରେ, ପିଲାମାନଙ୍କ ଭିତରେ ଯେଉଁ ସ୍କିଲ୍ ଅଛି, ତା'ର ଦକ୍ଷତା ବୃଦ୍ଧି କରି ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ପାଠପଢ଼ା ପରେ ପରେ ସେମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ଦେଶର ବିକାଶରେ ସହାୟକ ହେବେ, ଏଭଳି ଆଜି ଜାତୀୟ ଶିକ୍ଷାନୀତିରେ ରହିଛି, ଯାହାକି ନିଶ୍ଚୟ ଏଥିରେ ଗୋଟେ ପିଲାମାନେ ଗୁଣାତ୍ମକ ଶିକ୍ଷା। ସରକାର 14 ମାସର ସରକାର, ଏ 14 ମାସ ଭିତରେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷକମାନଙ୍କର ସମସ୍ୟା ଦୀର୍ଘ ଦିନ ଧରି ଅନେକ ସମସ୍ୟା ରହିଛି, ଏତେ ଜଟିଳ ହେଇଯାଇଛି କହିଲେ ନ ସରେ। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଶିକ୍ଷକମାନଙ୍କର ସମସ୍ୟାକୁ ବି ଏ 14 ମାସ ଭିତରେ ଅନେକ ସମସ୍ୟା ସମାଧାନ କରିବା ପାଇଁ ଆମେ ପ୍ରୟାସ କରିଛେ। ଯଦି ଦେଖିବେ ଯେ ଟିଚରମାନଙ୍କର ଯେଉଁମାନେ JTS ଥିଲେ, ସେମାନେ କଣ୍ଟ୍ରାକ୍ଚୁଆଲରେ, ସେମାନେ କମ୍ ଦରମାରେ ସେମାନେ ଚାକିରି କରିବେ। ଏଥିରେ ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ପ୍ରଭାବିତ ହେବ। ସେଥିରେ ଗୋଟେ ପରିବର୍ତ୍ତନ ଆଣିବାର ଅଛି। ଶିକ୍ଷାରେ ଯେତେବେଳେ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ବିକାଶ ସମ୍ଭବ ନାହିଁ। ତ ଇଏ କଥାକୁ ଆମ ସରକାର ଚିନ୍ତା କରିଛନ୍ତି ଏବଂ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ବି ଉଠାଇବା ବ୍ୟବସ୍ଥା ଆମ ସରକାର କରିଛନ୍ତି। ଆମେ ଆଗାମୀ ଦିନରେ ଯେତିକି ବି ଯେଉଁମାନେ ବି ଏଇ ଜୁନିୟର ଶିକ୍ଷକ ନିଯୁକ୍ତି ହେବେ, ସେମାନଙ୍କ ଆଉ କଣ୍ଟ୍ରାକ୍ଚୁଆଲ ରହିବ ନାହିଁ। ଆମେ ସେମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ଆମେ ନିଯୁକ୍ତି ଦେବୁ, ତାର ବ୍ୟବସ୍ଥା ହେଇଛି। ଏବେ ବି ଯେଉଁମାନେ ଆମେ କଟ୍ ଅଫ୍ ଡେଟ୍ ରଖିଛେ 1/1/2006, ଏଥିରୁ ଯେଉଁମାନେ 1/1/2006 ପରେ ଆମେ ସମସ୍ତଙ୍କୁ ସେଦିନଠାରୁ ଆମେ ରେଗୁଲାର କରିବୁ। ଏବେ ବି ଯିଏ ବି ଚାକିରି ପାଇବେ, ସେମାନେ ନିୟମିତ ଶିକ୍ଷକ ଭାବରେ ନିଯୁକ୍ତି ପାଇବେ।
ଆନ୍ଦୋଳନ ନ କରିବା ପାଇଁ ଆପଣ ଅପିଲ କରିବେ?
ନିଶ୍ଚୟ, ଯଦି ଶିକ୍ଷା ପ୍ରଭାବିତ ହେବ, ଏଥିରେ ଆମ ପିଲାମାନଙ୍କର କ୍ଷତି ହେବ, ପିଲାମାନେ ପାଠ ପଢ଼ିପାରିବେ ନାହିଁ। ତେଣୁ ପିଲାମାନଙ୍କର ହିତ ସକାଶେ, ରାଷ୍ଟ୍ରର ହିତ ସକାଶେ ଶିକ୍ଷକମାନେ ଠିକ୍ ନିଷ୍ପତ୍ତି ନେବା କଥା। ସରକାର ତାଙ୍କର କଥାକୁ ଶୁଣୁଛନ୍ତି, ବିଚାର କରୁଛନ୍ତି। କମ୍ ସମୟ ଭିତରେ ସବୁ ସମ୍ଭବ ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ, ତାଙ୍କ ସହିତ ଆଲୋଚନା କରୁଛୁ। ତାଙ୍କର ଯାହା ବି ସମସ୍ୟା ଅଛି, ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ସମାଧାନ ହେଇପାରିବ, ସେ ସମସ୍ୟା ଗୁଡ଼ାକୁ ଆମେ ଆଗାମୀ ଦିନରେ ସମାଧାନ କରିବୁ।
ଶେଷ ପ୍ରଶ୍ନ ହେଉଛି ଯେ ଯେଉଁ ବହିପତ୍ର ମିଳିନଥିଲା ପିଲାମାନଙ୍କୁ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିପତ୍ର ମିଳିନଥିଲା, ସେ ପ୍ରକ୍ରିୟା ଆରମ୍ଭ ହେଲାଣି କି ସାର୍? ବହି ମିଳିଯିବ ଜଣ?
ଦେଖନ୍ତୁ, ଆମେ ପିଲାମାନଙ୍କୁ, ସବୁ ପିଲାଙ୍କୁ ବହି ଦେବା ବ୍ୟବସ୍ଥା କରିଛେ। ଆଉ ବି ସରକାର, ଆପଣ ଯଦି ବହି କଥା କହିବେ, କେବଳ ST SC ପିଲାମାନଙ୍କୁ ମାଗଣାରେ ବହି ମିଳୁଥିଲା। ଆମେ ବର୍ତ୍ତମାନ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ବି ଆମେ ମାଗଣାରେ ବହି ଦେବାର ବ୍ୟବସ୍ଥା ଏ ସରକାରରେ କରିଛୁ। ତେଣୁ ଆପଣ ଏସବୁ ଯଦି ଦେଖିବେ, ନବମ ଦଶମରେ ମଧ୍ୟାହ୍ନ ଭୋଜନ ଦେବାର କଥା କୁହନ୍ତୁ, 20,000 ଶିକ୍ଷକ ବର୍ତ୍ତମାନ ନିଯୁକ୍ତି କଥା କୁହନ୍ତୁ, ଆଗାମୀ ଦିନରେ ଆଉ ବି ପ୍ରତିବର୍ଷ 15,000, ଏମିତି କରି 44,433 ଶିକ୍ଷକ ନିଯୁକ୍ତି ପାଇଁ ବି ଆମ ସରକାରରେ ବ୍ୟବସ୍ଥା ହେଇଛି, ଯାହାକି ଗତ ଦିନର ସରକାର ଶିକ୍ଷକ ନିଯୁକ୍ତି ଦେଉନଥିଲେ, କିନ୍ତୁ ଆମ ସରକାର ଆଜି ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିବଦ୍ଧତା ଦେଖେଇଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଆଉ ବି ଆମର ଯେଉଁ ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖି ଆମେ ଅଧିକାରୁ ଅଧିକା ଶିକ୍ଷକ ନିଯୁକ୍ତି ଦେଉଛୁ।